ଗଙ୍ଗା ଗଲି ଯେତିକି, ଫଳ ପାଇଲି ସେତିକି। ଲୋକ ଦେଖାଣିଆ ବିବାହରେ କୋର୍ଟ ଦୌଡ଼ି ଦୌଡ଼ି ନାମ ନେଉଛି। 100 ଜନମ ନେଲେ ବି ତାଙ୍କ ସହ ଏକାଠି ହୋଇପାରିବିନି। ଫ୍ୟାମିଲି କୋର୍ଟ ବର୍ଷା ଅନୁଭବ ମାମଲାରେ ରାୟ ଶୁଣାଇବା ପରେ ଅସନ୍ତୁଷ୍ଟ ଅଛନ୍ତି ଅନୁଭବ। କୋର୍ଟଙ୍କ ନ୍ୟାୟ ବିଚାରରେ ସେ ଖୁସି ନଥିବା କହିଛନ୍ତି। ଦୀର୍ଘ 3 ବର୍ଷ ହେବ କୋର୍ଟ ଦୌଡ଼ି ଦୌଡ଼ି ନୟାନ୍ତ ହେଲେଣି। ତାଙ୍କ କହିବାନୁଯାୟୀ ବର୍ଷାଙ୍କଠାରୁ ଛାଡ଼ପତ୍ର ପାଇବା ପାଇଁ ସେ ଯଥେଷ୍ଟ ପ୍ରମାଣ ଦେଖାଇଥିଲେ ମଧ୍ୟ କେସ୍ ହାରିଯାଇଛନ୍ତି। ଅନୁଭବ ଛାଡ଼ପତ୍ର ପାଇବାକୁ ବ୍ୟଗ୍ରତା ପ୍ରକାଶ କରୁଥିବାରୁ ସେ କାଳେ ପୁନର୍ବିବାହ କରିବାକୁ ଯୋଜନା କରୁଛନ୍ତି ବୋଲି ସାଧାରଣରେ ଚର୍ଚ୍ଚା ହେଉଛି। ଏକ ଗଣମାଧ୍ୟମ ସାକ୍ଷାତକାରରେ ଅନୁଭବ ଏହାର ଉତ୍ତର ରଖିଛନ୍ତି। ସେ କହିଛନ୍ତି, ଆଗେ ମୋର ଡିଭୋର୍ସ ହେଇସାରୁ, ଏବେଠୁ କାହିଁକି ମୋତେ ପୁନର୍ବିବାହ କଥା ପଚାରୁଛନ୍ତି? ଗୋଟିଏ ବିବାହରେ କୋର୍ଟ ଦୌଡ଼ି ଦୌଡ଼ି ନାମ ନେଉଛି, ଆଗେ ସେଠୁ ମୁକୁଳିଯାଏ। ଏହା ସହ ଅନୁଭବ କହିଛନ୍ତି କି ଭଗବାନ କରନ୍ତୁ କାହାର ବି ବୈବାହିକ ଜୀବନରେ ଏଭଳି ଦୁଃଖ କଷ୍ଟ ନ ଆସୁ। ବର୍ଷାଙ୍କ ସହ ବିବାହକୁ କେବଳ ଲୋକ ଦେଖାଣିଆ ବୋଲି ସେ ମନ୍ତବ୍ୟ ଦେଇଛନ୍ତି। କହିବାକୁ ଗଲେ ଏବେ ବି ଅବିବାହିତ ଅଛନ୍ତି ବୋଲି ସେ କହିଛନ୍ତି। ଯେଉଁ ବିବାହରେ ସ୍ୱାମୀ ସ୍ତ୍ରୀ ମଧ୍ୟରେ ସମ୍ପର୍କ ଗଢ଼ା ହେଇନି, ସେଇଟା ବିବାହ ନୁହେଁ। ମୋର ବିବାହ ସମ୍ପୂର୍ଣ୍ଣ ହେଇନି, ତେଣୁ ମୁଁ ସେଥିରୁ ବାହାରିବା ଜରୁରୀ। ଏହା ସହ ଅନୁଭବ ଗଣମାଧ୍ୟମକୁ ହାତ ଯୋଡ଼ି ଅନୁରୋଧ କରିଛନ୍ତି କି ମୁଁ କାଳେ ଆଉଥରେ ବାହା ହେବାକୁ ଉଚ୍ଛନ୍ନ ହେଉଛି ବୋଲି ଆପଣମାନେ ଅତିରଞ୍ଜିତ କରି ଦେଖାନ୍ତୁ ନାହିଁ। ବିବାହ ଯୋଡ଼ି ସ୍ୱର୍ଗରୁ ତିଆରି ହୋଇ ଆସିଥାଏ, କିନ୍ତୁ ଆମେ ଯଦି ତାକୁ ଅମାନ୍ୟ କରି ଭୁଲ ଜାଗାରେ ଯୋଡ଼ି ହେବୁ, ତେବେ ସେଇ ବିବାହ ଭାଙ୍ଗିବାଟା ନିଶ୍ଚିତ ବୋଲି ସେ କହିଛନ୍ତି। ତେବେ ଆପଣଙ୍କୁ କ'ଣ ଲାଗୁଛି, ବର୍ଷାଙ୍କୁ ବିବାହ କରି ଅନୁଭବ ଭୁଲ କରିଛନ୍ତି କି? ଆମକୁ କମେଣ୍ଟରେ ଜଣାନ୍ତୁ। ଭିଡିଓଟି ଭଲ ଲାଗିଥିଲେ ଲାଇକ୍ କରନ୍ତୁ। ଆଗକୁ ଏହିଭଳି ଅପଡେଟ୍ ପାଇବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ ଏବଂ ସୋସିଆଲ ମିଡିଆରେ ଆମକୁ ଫଲୋ କରନ୍ତୁ।